Hello Odisha, welcome to Shiksha Bhavan, the educational Odia YouTube channel. ତ ଆଜି ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଗଦ୍ୟର ଦ୍ୱିତୀୟ ପାଠ ସଭ୍ୟତା ଓ ବିଜ୍ଞାନ। ତ ଏଇ ଉପରେ ଆମେ ଆଲୋଚନା କରିବା। ତ ସେ ପାଠକୁ ଆଗ ଯିବା ପୂର୍ବରୁ ଆମେ ଲେଖକ ପରିଚୟ, ଯିଏ ଅଛନ୍ତି ଲେଖକ ବଂଶୀଧର ସାମନ୍ତରାୟ, ଏବଂ ୟାଙ୍କର ବାୟୋଡାଟା, ତାଙ୍କର ଜନ୍ମସ୍ଥାନ, ତାଙ୍କର କ୍ରିୟାକର୍ମ ଆକ୍ଚୁଆଲି ସବୁ ବିଷୟରେ ସବିଶେଷ ତଥ୍ୟ ଏବେ ପାଠ କରିବା। କାହିଁକିନା ଏହାଦ୍ୱାରା ଆମକୁ ସରଳାର୍ଥ ପାଇଁ ଏବଂ ଦୀର୍ଘୋତ୍ତରମୂଳକ ପାଇଁ ଆମକୁ ଲେଖକ ପରିଚୟ ଯେଉଁ ଦରକାର ହୁଏ, ସେଇଟା ବହୁତ ଆମକୁ ସହଜରେ ମିଳିପାରିବ। ଦେଖନ୍ତୁ, ମୁଁ ଯେଉଁ ୟା ଆଗରୁ ବି କହିସାରିଛି ଯେ ତାଙ୍କର ଲେଖକ ପରିଚୟ ବିଷୟରେ ଆକ୍ଚୁଆଲି ସବିଶେଷ ତଥ୍ୟ ଟୋଟାଲି ଏ ଅମୂଳଚୂଳ ମନେ ରଖିବା ବଦଳରେ କ'ଣ ନା ଆମେ ତାଙ୍କର ଖାଲି ଜନ୍ମସ୍ଥାନ ଏବଂ ତାଙ୍କର ବୃତ୍ତି କ'ଣ ଥିଲା ଏବଂ ସେ କ'ଣ କ'ଣ କରିଥିଲେ ତାଙ୍କ ଜୀବନ କାଳ ମଧ୍ୟରେ ଟିକେ ଟିକେ ମନେ ରଖିବା ଏବଂ ତାଙ୍କର ଲିଖିତ ଦୁଇ ତିନିଟି ପୁସ୍ତକ ଯଦି ଆମେ ଜାଣିବା, ତ ଏତିକିରେ ଆମକୁ 2ରୁ 3 ମାର୍କ ଆମକୁ ଦୀର୍ଘୋତ୍ତରମୂଳକରେ ମିଳିଯିବ। ତ ଯିବା ଲେଖକ ପରିଚୟ। ଏଇଟା ବି ଗୋଟେ ଗଦ୍ୟ। ତ ଗଦ୍ୟର ଲେଖକଙ୍କୁ ଆମେ ଗଦ୍ୟକୁ ଅନ୍ୟ ଅର୍ଥରେ ପ୍ରବନ୍ଧ କହିବା ଏବଂ ପ୍ରବନ୍ଧକୁ ଯିଏ ଲେଖେ ତାକୁ ଆମେ ପ୍ରାବନ୍ଧିକ ବୋଲି କହିବା। ତ ସେ ମଧ୍ୟ ଗୋଟେ ଲେଖକରେ ହିଁ ପ୍ରଥମେ ଯିବେ। ତ ବଂଶୀଧର ସାମନ୍ତରାୟ ଲେଖକ ଇଏ ତ ଥିଲେ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ। ଉଦ୍ଭିଦ ବିଜ୍ଞାନୀ ବୋଲେ କ'ଣ? ବଟାନିଷ୍ଟ ବୋଲେ ଆମେ ମଧ୍ୟ କହିପାରିବା। ସେ ଅବିଭକ୍ତ କଟକ ଜିଲ୍ଲାର, ଆଗରେ କଟକ କ'ଣ ନା ବିଭକ୍ତ ହେଇନଥିଲା, ଏବେ ସିନା ତାର ଜନଗହଳି ନିମନ୍ତେ ୟା ତାର ସ୍ୱାୟତ୍ତ ଶାସନ ସୁବିଧା ନିମନ୍ତେ ଛୋଟ ଛୋଟ ବା ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ବିଭକ୍ତ ହେଇଗଲା କି ନାଇଁ। ତ ଆଗରେ ଅବିଭକ୍ତ କଟକ ଜିଲ୍ଲାର ପଟ୍ଟାମୁଣ୍ଡାଇ, ଏବେ ସିଏ କ'ଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି, ତ ନିକଟବର୍ତ୍ତୀ ବଡ଼ପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ। ଉଦ୍ଭିଦ ବିଜ୍ଞାନରେ ବିଲାତରୁ ଉଚ୍ଚତର ଶିକ୍ଷା ପ୍ରାପ୍ତ ହୋଇ ସେ ଓଡ଼ିଶାର ଶିକ୍ଷା ବିଭାଗରେ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ଅଧ୍ୟାପକ ବୋଲେ ଲେକ୍ଚରର। ପରବର୍ତ୍ତୀ ସମୟରେ ସେ ରେଭେନ୍ସା କଲେଜର ଅଧ୍ୟକ୍ଷ, ପ୍ରିନ୍ସିପାଲ ପଦ ମଣ୍ଡନ କରିଥିଲେ। ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ, ବିଜ୍ଞାନ ସମ୍ବନ୍ଧୀୟ ବୋଲେ କ'ଣ? ଯେତେବେଳେ ସାଇନ୍ସ ରିଲେଟେଡ୍ ମାନେ ପାଠ ଗୁଡ଼ାକ, ପ୍ରବନ୍ଧ ବୋଲେ ଆମେ ରଚନା ବୋଲି ମଧ୍ୟ କହିପାରିବା ବା ଗଦ୍ୟ ବୋଲି ମଧ୍ୟ କହିପାରିବା। ଶିଶୁ ଏବଂ ସାହିତ୍ୟ, ଶିଶୁ ସାହିତ୍ୟ ରଚନା କରିବାରେ ତାଙ୍କର ଆଗ୍ରହ ଥିଲା। ଶିଶୁ ସାହିତ୍ୟ ଏବଂ ବିଜ୍ଞାନ ଆକ୍ଚୁଆଲି ସେ ପ୍ରଶ୍ନ ପଚାରିବୁ ଯେ ବଂଶୀଧର ସାମନ୍ତରାୟଙ୍କର ରୁଚି କୋଉଥିରେ ଥିଲା? କୋଉଥିରେ ଥିଲା ନା ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଏବଂ ଶିଶୁ ସାହିତ୍ୟ ରଚନା କରିବାରେ। ଠିକ ଅଛି। ତାଙ୍କର ଅନେକ ବିଜ୍ଞାନ ସମ୍ବନ୍ଧୀୟ ରଚନା, ଯେମିତିକି ମାନେ ବିଭିନ୍ନ ପ୍ରବନ୍ଧ ଗୁଡ଼ାକ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ସେ ଯେତିକି ସବୁ ସାଇନ୍ସ ରିଲେଟେଡ୍ ପ୍ରବନ୍ଧ ବା ଗଦ୍ୟ ଗୁଡ଼ାକ ଲେଖୁଥିଲେ, ସବୁ କ'ଣ ନା ସେ ଆମର ଉତ୍କଳ ସାହିତ୍ୟ ନାମକୁ ଏକ କ'ଣ ନା ପତ୍ରିକା, ଯେଉଁ ଡେଲି ନ୍ୟୁଜ୍ ଆସେ, ସେଠି ସେ ପ୍ରକାଶ ପାଉଥିଲା। ତ ଦରିଆ ପାରିର ସୁନା ଏବଂ ଶିଶୁର ବୀଣା ପ୍ରଭୃତି ତାଙ୍କର କେତୋଟି ରଚନା। ସେ ବହୁତ ଲେଖି ନାହାନ୍ତି। ତ ସାହିତ୍ୟ ଓ ସଭ୍ୟତା ପ୍ରବନ୍ଧଟି ଏବେ ଯେଉଁ ଆମେ ପଢ଼ିବାକୁ ଯିବା, ଏ ପ୍ରବନ୍ଧଟି 1942 ସାଲ ଜ୍ୟେଷ୍ଠ ମାସ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଏଇଟା ତ ଉତ୍କଳ ସାହିତ୍ୟ କି ନା ଏଇଠି ସେ ପ୍ରକାଶ ପାଉଥିଲା କହୁଥିଲା। ତ ସେ ଏଇ ପାଠଟି ଏଇ ପତ୍ରିକାରେ ପ୍ରକାଶ ପାଇଥିଲା ଏବଂ ତାକୁ ଏବେ ଆମେ ଗୋଟେ ଗଦ୍ୟର ହିସାବରେ ପଢ଼ିବା। ତ ବିଜ୍ଞାନ ପ୍ରବନ୍ଧଟି ଏତିକି ସରିଗଲା। ତ ଏଥିରେ ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ ବିଷୟରେ ଆଲୋଚିତ। ନହେଲେ କାହିଁକି ସେ ତା ହେଡିଂରୁ ଆମେ ଜାଣୁଛେ କ'ଣ ନା ସଭ୍ୟତା ଓ ବିଜ୍ଞାନ। କାହିଁକିନା ଏ ମାଧ୍ୟମରେ ବା ଏ ଟପିକ ମାଧ୍ୟମରେ ଲେଖକ ଆମକୁ କହିବାକୁ ଚାହୁଁଛନ୍ତି ଯେ ସଭ୍ୟତାର ପରିବର୍ତ୍ତନ ହିଁ ବିଜ୍ଞାନ କିମ୍ବା ସଭ୍ୟତାର ପରିବର୍ତ୍ତନର ଅନ୍ୟ ନାମ ହିଁ ବିଜ୍ଞାନ। କାହିଁକିନା ଯଦି ସଭ୍ୟତାରେ ବିଜ୍ଞାନ ଏଣ୍ଟ୍ରି ମାରିନି ଯଦି ବି, କି କୌଣସି ଗୋଟେ ସଭ୍ୟତା ଯଦି ବିଜ୍ଞାନକୁ ଆଶ୍ରୟ ଦେଇନି, ସେ ସଭ୍ୟତା କେବେ ମଧ୍ୟ ଶିଖରରେ ପହଞ୍ଚି ପାରିନାହିଁ। ଏବଂ ଏବେ ବି ଏମିତି ବହୁତ ସଭ୍ୟତା ଅଛି ଯେଉଁମାନେ କି ତଳ ଲେଭେଲରେ ହିଁ ଅଛନ୍ତି, ସେମାନେ ଉନ୍ନତ କ'ଣ ଜାଣିନାହାନ୍ତି କି ନାଇଁ। କାହିଁକିନା ସେମାନେ ଶିକ୍ଷା ଆଉ ଯେଉଁ ବିଜ୍ଞାନ, ଆକ୍ଚୁଆଲି କହିବାକୁ ଗଲେ ବିଜ୍ଞାନ କ'ଣ ସେମାନେ ଆଦରି ନାହାନ୍ତି। ବିଜ୍ଞାକୁ ଯିଏ ଆଦରିଛି ବିଜ୍ଞାନକୁ, ସେମାନେ କ'ଣ ନା ଶିଖର ଦେଶରେ ପହଞ୍ଚିକି ଗୋଟେ ଉଚ୍ଚ ଶିକ୍ଷିତ ସଭ୍ୟତା ଭାବରେ ସେଇ ସ୍ଥାନ ଅଳଙ୍କୃତ କରିଛନ୍ତି। ସଭ୍ୟତା ଅନ୍ୱେଷଣର ପଥ ପ୍ରଦର୍ଶକ ହୋଇଥିବା ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ଏହି ପ୍ରବନ୍ଧରେ ପ୍ରତିପାଦିତ।
କ'ଣ ନା ଏଠାରେ ଲେଖକ ସଭ୍ୟତା ଏବଂ ବିଜ୍ଞାନର ସମନ୍ୱୟକୁ ଦର୍ଶାଉଛନ୍ତି। ଯଦି ବିଜ୍ଞାନ ବଢ଼ିବ ଏବଂ ସେଇ ବିଜ୍ଞାନକୁ ଯଦି ସଭ୍ୟତା ଫଲୋ କରିବ, ଅନୁଗାମୀ ହେବ, ତ ସେହି ସଭ୍ୟତା ମଧ୍ୟ ବିଜ୍ଞାନ ପରି ଉଚ୍ଚ ଶିଖରକୁ ଯିବ, ଏଥିରେ ସନ୍ଦେହ ନାହିଁ। ସର୍ବମୋଟ କହିବାକୁ ଗଲେ ଲେଖକଙ୍କ ଇଚ୍ଛା ଯେ ଯିଏ ସଭ୍ୟତାକୁ ଗ୍ରହଣ କରିଛି ବା ଯେଉଁ ସଭ୍ୟତା ଏବେ ଭାରତରେ ଅଛି, ସେ ଯଦି ବିଜ୍ଞାନକୁ ଗ୍ରହଣ କରିଛି, ତ ସିଏ ଦିନେ ନା ଦିନେ କ'ଣ ନା ଉଚ୍ଚକୁ ପହଞ୍ଚିବ, ଏଥିରେ ମାନେ ସନ୍ଦେହ ନାହିଁ। ତ ଏ ପାଠ ଆକ୍ଚୁଆଲି ଟିକେ ହାର୍ଡ଼ ଟାଇପ୍ର, କାହିଁକିନା ଏଇଟା ଆମର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବୁଝିବା ପାଇଁ ଟିକେ କଷ୍ଟ ଲାଗିପାରେ, କାହିଁକିନା ଏଇଟା କୌଣସି ଏକ୍ଜାକ୍ଟ ଟପିକ୍ ବା ଗୋଟେ ଷ୍ଟୋରିକୁ ନେଇକି ଯାଇନି। କାହିଁକିନା ଷ୍ଟୋରି ଉପରେ ଲେଖା ହେଇଥିବା ପାଠ ଗୁଡ଼ାକ ଆମକୁ ବହୁତ ସହଜରେ ମନେ ରହେ, କିନ୍ତୁ ଏଇଟା ଟିକେ କୌଣସି ଇତିହାସ ୟା କୌଣସି ଗପ ଉପରେ ପର୍ଯ୍ୟବସିତ ନୁହେଁ। ତ ଏଇଟା ଏମିତି ଏକ ପ୍ରବନ୍ଧ ଯେଉଁଟାକି ଆମର ବିଜ୍ଞାନ ଏବଂ ସଭ୍ୟତା ଉପରେ କ'ଣ ନା ପୂର୍ଣ୍ଣ ଭାବରେ ଆଲୋଚନା କରାହେଇଛି। ଆଉ ନିହାତି ଭାବରେ ଟିକେ କଷ୍ଟ ହେବ, କିନ୍ତୁ ଅସମ୍ଭବ ନୁହଁ ଯେ ବୁଝିବା ପାଇଁ। ତ ଆଶା କରୁଛି ପାଠଟି ଧ୍ୟାନ ଦେଇକି ଶୁଣିବେ ଏବଂ ମୁଁ ଯେତିକି ବି ଏକ୍ସପ୍ଲେନେସନ୍ ଦେବି ତ ତାକୁ ଧ୍ୟାନ ଦେଇକି ଶୁଣିବେ। ଠିକ୍ ଅଛି, ପାଠକୁ ଯିବା, ପଢ଼ିବା ଆରମ୍ଭ କରିବା। ତ ମାନବ ମଣିଷ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଓ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ଆକ୍ଚୁଆଲି ଘଟଣା କ'ଣ କହୁଛି ନା, ଭାରତରେ ଯଦି ଆମେ କଥା ହେବା ହଁ କି ନାହିଁ, ତ ଭାରତର ଲୋକ ସଂଖ୍ୟା ଥିଲେ, ଜନସଂଖ୍ୟା ଏବେ ବି ଅଛନ୍ତି, ଆଗରେ ବି ଥିଲେ। ତ ଆଗରୁ ଗୋଟେ ମାନେ କ'ଣ ନା ଗୋଟେ ଲୋକଙ୍କୁ ବି ଆମେ ସଭ୍ୟତା କହୁଥିଲେ, ଆଉ ଏବେର ମଧ୍ୟ ଲୋକଙ୍କୁ ବା ଏଇ ଯେଉଁ ସମୟକୁ ଆମେ ସଭ୍ୟତା ବୋଲି ମାନୁଛେ। ଏବଂ ଏଇ ଯେଉଁ ଯଦି କଥା ହେବା ତ ପୁରାତନ ସଭ୍ୟତା ବୋଲେ କ'ଣ ନା ଯେତେବେଳକୁ ପୁରାତନ ଲୋକଙ୍କ ସମୟକୁ ବୁଝାଯାଉଛି ଏବଂ ଆଧୁନିକ ସଭ୍ୟତା ବୋଲେ ଏବେର ଆମମାନଙ୍କ ସମୟକୁ ବୁଝାଉଛି। ତ ଇଏ ସର୍ବମୋଟ କହିବାକୁ ଗଲେ ଏ ପର୍ଯ୍ୟନ୍ତ ଆମେ ଏହା ବୁଝିଲୁ ଯେ ଆମେ ସଭ୍ୟତା କାହାକୁ କହୁଛୁ। କାହାକୁ କହୁଛୁ ନା ଯେଉଁ ସମୟରେ ଗୋଟେ ସମାଜର ପ୍ରାଣୀ ବା ସାମାଜିକ ପ୍ରାଣୀ ବା ମଣିଷ ତାଙ୍କର ବୈଷୟିକ, ଶାରୀରିକ ଏବଂ ମାନସିକ ଏବଂ ନୈତିକ ଏବଂ ଜ୍ଞାନ ସାଧନ କରିଥାଏ, ଏ ଟୋଟାଲି ଜ୍ଞାନ ଯେଉଁଠୁ ଆହରଣ କରିଥାଏ, ଆମେ ତାକୁ କ'ଣ କହୁଛେ? ସଭ୍ୟତା ବୋଲି କହୁଛେ। ଯଦି ଭାବି ନିଅନ୍ତୁ ଆମେ କିଛି ବି ଜାଣିନେ, ତ ଆମ ସଭ୍ୟତା ଏମିତିଆ। ଯଦି ଅନ୍ୟ ଜଣଙ୍କର ଜନଗୋଷ୍ଠୀ ଯଦି ଅଧିକ ଜାଣିଛନ୍ତି, ଶିକ୍ଷିତ, ତ ଆମେ ସେମାନଙ୍କୁ କ'ଣ କହିବା? ସେମାନେ ଶିକ୍ଷିତ ସଭ୍ୟତା କି ନାହିଁ? ଠିକ୍ ସେମିତି ତ ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୁଏ। ଘଟଣା କ'ଣ ହେଉଛି, ଭାବି ନିଅନ୍ତୁ ଆମର ଏବେ ଶାରୀରିକ है ନା, ଯଦି ଜଣଙ୍କର ବା ଗୋଟେ ଗୋଷ୍ଠୀର, ଗୋଟେ ନିର୍ଦ୍ଦିଷ୍ଟ ଜନଗୋଷ୍ଠୀର ଶାରୀରିକ ଉନ୍ନତ ଅଛି, ସେମାନେ ଶାରୀରିକ ଭାବେ ବହୁତ ସୁଦୃଢ଼, ତ ସେମାନଙ୍କୁ ଆମେ କ'ଣ କହିବା ନା ତାଙ୍କର ଶାରୀରିକ ସଭ୍ୟତା ବା ତାଙ୍କର ସଭ୍ୟତାରେ ଶାରୀରିକ ଭାବରେ ସେମାନେ ବହୁତ ଉନ୍ନତ ନେ। ତ ସେମାନଙ୍କୁ ଆମେ ଜାଣିବା ଯେ ସେମାନଙ୍କର ସଭ୍ୟତା ଉଚ୍ଚରେ ଅଛି ୟା ସେମାନଙ୍କର ସଭ୍ୟତା ତଳେ ଅଛି, ବା ସେମାନେ ଉନ୍ନତି ଆଡ଼କୁ ଯାଉଛନ୍ତି ବା ତାକେ ଅବନତି କରୁଛନ୍ତି। ସବୁ ଦୁନିଆ କଥା ଆମେ ସେଠୁ ହିଁ ଆମେ ଆଲୋଚନା କଲେ ଜାଣିପାରିବା। ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ ବା ପାର୍ବତ୍ୟ ବନ୍ୟ ଜାତିମାନଙ୍କ ସହିତ ଆମ୍ଭମାନଙ୍କୁ ତୁଳନା କଲେ ଆମ୍ଭେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ ଓ ତାର ମୂଲ୍ୟ କେତେ କି ନାଇଁ। ସତରେ ଯଦି ସେମାନଙ୍କୁ ଆଫ୍ରିକୀୟ ନିଗ୍ରୋ ବା ଆକ୍ଚୁଆଲି ଏଇଟା ଖାଲି ନିଗ୍ରୋ ବୋଲେ ଖାଲି କଳା ଲୋକ, ଆଫ୍ରିକା ଲୋକଙ୍କୁ ବୁଝଉନି, ଲଗଭଗ ଆମ ଅଞ୍ଚଳରେ ବି ଆମ ଚାରିପାଖରେ ଥିବା ଲୋକଙ୍କୁ ବି, ଯେଉଁମାନେ କି ଅନୁନ୍ନତ ଅଶିକ୍ଷିତ, ସେମାନଙ୍କୁ ଯଦି ବି ଆମ ସହିତ ତୁଳନା କରାଯିବ ତ ଆମେ ନିହାତି ଜାଣିବା ଯେ ସଭ୍ୟତାର ଅର୍ଥ କେତେ। କାହିଁକିନା ଆମେ ବିଜ୍ଞାନକୁ କ'ଣ କରୁଛେ ନା ଆପଣେଇଛେ ଏବଂ ଆମେ କିଛି ମଡ଼ର୍ଣ୍ଣ ହେବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ସେମାନେ ମଡ଼ର୍ଣ୍ଣ କ'ଣ, ଶିକ୍ଷା କ'ଣ ସେମାନେ ପାଇନାହାନ୍ତି। ତ ଆମେ ସଭ୍ୟତାର ଅର୍ଥ ଏବଂ ମୂଲ୍ୟ ଜାଣିଛୁ ବୋଲି ଆମେ କ'ଣ ହେଇଛୁ ନା ପରିବର୍ତ୍ତନ କିଛି ହେଇଛୁ କି ତାଙ୍କଠୁ ଆମେ ଜଷ୍ଟ ଟିକେ ଉପର ଶ୍ରେଣୀରେ ବାସ କରୁଛୁ କି ପହଞ୍ଚି ବି ପାରିଛୁ। ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ଆଦର୍ଶ ଆମେ କାହାକୁ କହୁଛେ ନା ଆମେ ଯାହାକୁ ପସନ୍ଦ କରୁଛୁ ଏବଂ କାହାକୁ ଫଲୋ କରୁଛୁ। ମନେକର ଭାବନ୍ତୁ ମହାତ୍ମା ଗାନ୍ଧୀ ମୋର ବହୁତ ଫେଭରାଇଟ୍, ତାଙ୍କର କାମ, ତାଙ୍କର ଭାଷଣ, ତାଙ୍କର ରୀତିନୀତି, ଜୀବନଶୈଳୀ ଯଦି ମୋତେ ଭଲ ଲାଗିଲା ତ ସେ ମୋର ଆଦର୍ଶ, କାହିଁକିନା ମୁଁ ବି ତାଙ୍କ ଉପରେ ହେବାକୁ ଚାହିଁବି, ଏଇଟା ହେଲା ମୋର ଆଦର୍ଶ। ଠିକ୍ ସେମିତି ବିଭିନ୍ନ ସମୟ ଅନୁପାତରେ ଆମର ସଭ୍ୟତା ଯେଉଁ ଅଛି କାହିଁକିନା ଯେଉଁ ବା ଆମେ ଯେଉଁ ସଭ୍ୟତାରେ ବାସ କରୁଛୁ, ସେ ସଭ୍ୟତାର ମଧ୍ୟ ଆଦର୍ଶ ଅଲଗା ଅଲଗା ଥିଲା। ତ ସତ୍ୟ ଯୁଗରେ ଆମେ କାହାକୁ ଆଦର୍ଶ ବୋଲି ମାନୁଥିଲେ, ଆଉ ଏବେ ଏ ଯୁଗରେ ମଧ୍ୟ ଆମେ ତାକୁ ହିଁ ଧରିକି ବସିନେ। ତ ବିଜ୍ଞାନ ଯେମିତି ପରିବର୍ତ୍ତନ ହେଲା, ଆମେ ମଧ୍ୟ ସେଇ ଅନୁଯାୟୀ ପରିବର୍ତ୍ତନ ହେଇଯାଏ। ଏବଂ ସେଥିପାଇଁ ଏ ସଭ୍ୟତା କ'ଣ ନା ସଭ୍ୟତାର ମଧ୍ୟ ଭିନ୍ନ ଭିନ୍ନ ଅପସନ୍ ଅଛି ଯେ ସେ ମଧ୍ୟ ବିଭିନ୍ନ ପରିସ୍ଥିତିକୁ ଲକ୍ଷ୍ୟ କରିକି ଭିନ୍ନ ଭିନ୍ନ କାଟାଗୋରୀର ସେମାନେ କ'ଣ ଘଟଣାକୁ ସେ ନିଜର ଆଦର୍ଶ ବୋଲିକି ସେମାନେ କି ଆଗକୁ ବଢ଼ିବାକୁ ଆମକୁ ସାହାଯ୍ୟ କରୁଛି। ଆମ୍ଭେମାନେ ପ୍ରାଚୀନ ରୋମୀୟ ଏବଂ ଗ୍ରୀସୀୟ ସଭ୍ୟତାରେ ଦେଖିବାକୁ ପାଉ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା। ଘଟଣା କ'ଣ ହେଉଛି ଦେଖନ୍ତୁ, ଏଟା ସେ କହିଛି ନା ବୈଷୟିକ ଉନ୍ନତି, ଏବଂ ସେଇ ବୈଷୟିକ ଉନ୍ନତି ହିଁ ସେମାନଙ୍କର ଆଦର୍ଶ ରୂପରେ ମାନେ ତାଙ୍କର ଆଦର୍ଶ ରୂପେ ସେମାନେ ଗ୍ରହଣ କରୁଥିଲେ। ଆଉ ସେମାନେ ଏଇ କ'ଣ ବୈଷୟିକ ଜ୍ଞାନକୁ ନିର୍ଭର କରିକି ସେମାନେ ତାଙ୍କର ସଭ୍ୟତାକୁ ଉଚ୍ଚ ଶିଖର ପର୍ଯ୍ୟନ୍ତ ନେଇପାରିଥିଲେ। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ଭୋଗ ବୋଲେ କ'ଣ ନା ଏନ୍ଜୟ, ଏଟା ବୁଝୁଥିବେ ନା କି ମୁଁ ଗୋଟେ ଗାଡ଼ି ତିଆରି କରିବି, ଉପଭୋଗ କରିବାଟା। ତ ସେମାନେ କ'ଣ ନା ନିଜ ସଭ୍ୟତାକୁ ଉପଭୋଗ କରୁଥିଲେ। ତାଙ୍କର ଜ୍ଞାନ କୌଶଳ ଥିଲା, ତାଙ୍କର ସବୁ କିଛି ଜ୍ଞାନ ଥିଲା। ତ ସେଇ ଜ୍ଞାନକୁ ସେମାନେ ଏମିତି ଏକ ମାନେ ସ୍ଥିତିକୁ ନେଇଥିଲେ ଯେଉଁମାନେ କି ତାଙ୍କୁ କୌଣସି ଅଭାବ ବୋଲିକି ସେମାନେ ଅନୁଭବ କରିବେନି। ତ ସେମାନେ କ'ଣ ନା ଖାଲି ଭୋଗ ଯାହା ବି କରୁଥିଲେ ନିଜ ସୁବିଧା ପାଇଁ କରୁଥିଲେ। ଠିକ୍ ଅଛି, କେଉଁମାନେ ନା ଗ୍ରୀସୀୟମାନେ, ଆଉ କେଉଁମାନେ ନା ରୋମୀୟମାନେ। ସେମାନେ ପୁଣି ପ୍ରାଚ୍ୟ ମାନେ ପୁରୁଣା ଯୁଗର କଥା ସେଠି କହିବାକୁ ପଡୁଛି। ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ସେହି ଭାବରେ ଅନୁପ୍ରାଣିତ। କେଉଁମାନଙ୍କ ପରେ? ଯେଉଁ ଗ୍ରୀସ୍ ଆଉ ରୋମୀୟମାନଙ୍କ ପରି। ଠିକ୍ ଅଛି। ମାତ୍ର ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାରେ। ଦେଖନ୍ତୁ, ୟାକୁ ନେଇକି ଆମର MCQ ଗୋଟେ ମାର୍କ ଆସିବ ଏ ଯେଉଁ। ଠିକ୍ ଅଛି। ତ ଆମର ଗ୍ରୀସୀୟମାନଙ୍କର ବା ରୋମୀୟମାନଙ୍କର ଆଦର୍ଶ କ'ଣ ଥିଲା? କ'ଣ ଥିଲା ନା ଭୋଗ। ଠିକ୍ ଅଛି, 1 ମାର୍କ ଏଠୁ ଆସୁଛି। କିନ୍ତୁ ଭାରତୀୟମାନଙ୍କର ସେଇଟା ନଥିଲା ବା ସେ ଭୋଗ ହିଁ ନଥିଲା। ଠିକ୍ ଅଛି, ସେମାନଙ୍କର ଉଦ୍ଦେଶ୍ୟ ଆଉ ଅଲଗା କ'ଣ ଥିଲା ଦେଖନ୍ତୁ ଭଲସେ କହିଛି। ସେମାନଙ୍କର ଆଦର୍ଶ କ'ଣ ଥିଲା? ତ୍ୟାଗ ଓ ଆତ୍ମସଂଯମ। ତ୍ୟାଗ ବୋଲେ କ'ଣ ନା ଜଣଙ୍କ ଖୁସି ପାଇଁ ଆମେ କିଛିକୁ ଛାଡ଼ିଦେବା, ତ୍ୟାଗ କରିବା। ଠିକ୍ ଅଛି। ଏବଂ ଆତ୍ମସଂଯୋଗ ଏଇଟା କ'ଣ ନା ନିଜେ ନିଜକୁ କଣ୍ଟ୍ରୋଲ କରିବାକୁ ଆତ୍ମସଂଯମ ବୋଲି କୁହାଯାଏ। ଭାରତର ଆଦର୍ଶ ଥିଲା ଏଇଟା। ଦେଖନ୍ତୁ, ପଚାରିବ 1 ମାର୍କ, ଏଇଟା ପଚାରିବ ନହେଲେ ଏଇଟାକୁ ପଚାରିବ। ଠିକ୍ ଅଛି। ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ବିପଦର ହେତୁ ବୋଲେ କ'ଣ ନା ସେମାନେ ଏ ହେତୁ ଆମକୁ ବିପଦ ଆସୁଛି ବୋଲି ସେମାନେ ଭାବୁଥିଲେ। ତଥାପି ବୈଷୟିକ ଉନ୍ନତି ସେହି ତ୍ୟାଗ ଧର୍ମ ଦେଇ ସମ୍ଭବ ହୋଇଥିଲା। ଘଟଣା କ'ଣ ହେଉଛି, ସେମାନେ ଭାବୁଥିଲେ କ'ଣ ନା ଏଇ ଯୋଉ ଯେତିକି ସବୁ ତାଙ୍କ ସମାଜକୁ ନେଇକି ଯେତିକି ସବୁ ଜଞ୍ଜାଳ ଆସୁଥିଲା, ମାନେ ଯେତିକି ସବୁ ଜ୍ଞାନକୁ ନେଇକି ଯେତିକି କଷ୍ଟ ଆସୁଥିଲା, ସେମାନେ କ'ଣ ନା ଏମାନେ ଏହାକୁ ଭାବୁଥିଲେ, ମାନେ ବିଜ୍ଞାନ ଯୋଗୁରୁ ଆମକୁ ଏତେ ସବୁ ପ୍ରୋବ୍ଲେମ୍ ଆସୁଛି ବୋଲି ଭାବୁଥିଲେ। କିନ୍ତୁ ବା ତଥାପି ବୈଷୟିକ ଉନ୍ନତି ସେହି ତ୍ୟାଗ ଧର୍ମ ଦେଇ ସମ୍ଭବ ହୋଇଥିଲା। କିନ୍ତୁ ସେମାନେ ଭାବୁଥିଲେ ସତ, କିନ୍ତୁ ସେମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ କିଛି ତ୍ୟାଗ ବଳରେ ହିଁ ସବୁ ସମ୍ଭବ ହୋଇଥିଲା। ଏବଂ ଏଇ ସମ୍ଭବ କ'ଣ ନା ସେମାନେ କ'ଣ ନା ବୈଷୟିକ ଉନ୍ନତି କରିକି ଦେଖେଇ ପାରିଥିଲେ, ଆଉ ତାକୁ ହିଁ ଏଠି ସମ୍ଭବ ବୋଲିକି ଆମେ ପଢ଼ୁଛୁ। ତ ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। କ'ଣ ଏ ତ ବିଷୟ ମାନେ ବିଷୟ ଜଞ୍ଜାଳ ପରିବେଷ୍ଟିତ ବୋଲେ କ'ଣ ନା ଯେଉଁ କଷ୍ଟ ଦୁଃଖ ଯେଉଁ ଆସୁଥିଲା, ସେମାନଙ୍କର ଯେଉଁ ଟପିକକୁ ନେଇକି କଷ୍ଟ ଭୋଗୁଥିଲେ, ସେଇଟା କ'ଣ ନା ସେଇ କଷ୍ଟ କ'ଣ ନା ଆମର ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା, ବା ସେମାନଙ୍କର ଆମର ଚାରିପାଖର ବିଷୟବସ୍ତୁକୁ ନେଇକି ସେଇ ଜଞ୍ଜାଳଟା ଆସୁନଥିଲା। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, କିଏ ନା ଜଣେ ମଣିଷ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ସେ କାହାକୁ ନେଇକି କହୁଛନ୍ତି ନା ଏ ଯେଉଁ ଭୋଗବିଳାସର ଲୋକମାନଙ୍କ କଥା ସେ କହୁଛନ୍ତି ନା ଯେଉଁ ସଭ୍ୟତା ବା ଯେଉଁମାନଙ୍କର ସଭ୍ୟତା ଗୋଟେ ବିଜ୍ଞାନକୁ ସୃଷ୍ଟି କଲା ପରେ ତାର ଭୋଗରେ ମାତିଯାଏ, ହଁ କି ନାହିଁ, ଏବଂ ସେ ଅନ୍ୟମାନଙ୍କ କଥା ସେ ଭାବେ ନାହିଁ, ସେମାନଙ୍କୁ ମାନେ ଲକ୍ଷ୍ୟ କରିକି ସେ କହୁଛନ୍ତି ନା।
ନା ସେମାନଙ୍କ ଭିତରୁ ବି କେହି ଜଣେ, ହଁ କି ନାଇଁ, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇକି ଯଦି ସେ କହିଲା, ନାଇଁ, ମୁଁ ଯେଉଁ ପେନ୍ ମନେକର ଭାବିଲି ତିଆରି କଲି, ଯେଉଁ ଏଇ ପେନ୍କୁ କେବଳ ମୁଁ ଉପଭୋଗ ନ କରିକି ଯଦି ମୁଁ ଏଇଟା ଅନ୍ୟ ପାଇଁ ଉତ୍ସର୍ଗ କରିବି, ତାମାନେ କିଛି ତ୍ୟାଗ ସହିବି, ଠିକ୍ ଅଛି। ଯେତେବେଳେ ସେ ବିଶ୍ୱର ମାଲିକ ହୋଇ, ଭାବିନିଅନ୍ତୁ ମୁଁ ପେନ୍ର ମାଲିକ ହେଲି, ତ ସେତେବେଳେ ଭୋଗ ମାର୍ଗ ଠାରୁ, ଭୋଗ ମାର୍ଗଗାମୀ ଜାତି ଠାରୁ ବା ଯେଉଁ ଜାତି ସେଇ ସୃଷ୍ଟିକୁ ଉପଭୋଗ କରୁଛି, ସେମାନଙ୍କଠୁ ସେ କ'ଣ ନା ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ସେ ସେମାନଙ୍କଠୁ ଟୋଟାଲି ଅଲଗା ହେଇ ବାସ କରିବାକୁ ଚାହେଁ, କାହିଁକିନା ସେ ଭୋଗୀ ନ ହୋଇକି ତ୍ୟାଗୀ ଏବଂ ଆତ୍ମସଂଯମୀ ପଥାକୁ ସେ ଅନୁସରଣ କରେ। କାହିଁକିନା ସେ ଭାରତର ମାନେ କ'ଣ ସେ ଆଦର୍ଶ ବୋଲି ସେଇଟା ତ କହିଛନ୍ତି। ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମେ ପାଉ ତାହା ଇଚ୍ଛାକୃତ। ମାତ୍ର ଭାରତର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ରୋମୀୟ ଏବଂ ଗ୍ରୀସୀୟ ନିଦର୍ଶନମାନଙ୍କ ଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ। କ'ଣ କହିଲେ? ଯେଉଁ ପ୍ରାଚୀନ ଗ୍ରୀସ୍ ଏବଂ ରୋମ ସଭ୍ୟତାରୁ ଯେଉଁ ଶିକ୍ଷାଟା ଆମେ ପାଉ ତାହା କ'ଣ ଇଚ୍ଛାକୃତ, ଅପସନାଲ, ତାକୁ ଗ୍ରହଣ କଲେ କର, ନହେଲେ ନାହିଁ। କାହିଁକିନା ସେମାନଙ୍କର କ'ଣ ନା ଭୋଗ ବିଳାସରେ ସମୟ ବା ଭୋଗ ବିଳାସକୁ ମାନେ ଭୋଗ ବିଳାସ ଆମକୁ ଶିଖାଉଛି। କିନ୍ତୁ ଭାରତର ସଭ୍ୟତା ଆମକୁ କ'ଣ ଶିଖାଉଛି ନା ସେମାନେ ଶିଖାଉଛନ୍ତି ନା ଏମାନଙ୍କର ତ୍ୟାଗ ଶିଖାଉଛନ୍ତି, ଛାଡ଼ି ଦିଅ ତମେ, ହେଇକିନି, ଏବଂ ଆତ୍ମସଂଯମ, ନିଜକୁ କଣ୍ଟ୍ରୋଲ କରିବାଟା ଶିଖାଉଛନ୍ତି। ତ ସେଥିପାଇଁ ଆମେ ଯଦି ଚିନ୍ତା କରିବା ତ ସେ ରୋମୀୟ ଏବଂ ଗ୍ରୀସୀୟ ସଭ୍ୟତାଠୁ ଭାରତର ସଭ୍ୟତା କ'ଣ କୌଣସି ମାତ୍ରାରେ ଛୋଟ ନୁହେଁ। ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ। କାହାର? ଭାରତର ସୃଷ୍ଟି ଆଉ ଉନ୍ନତି ଇଚ୍ଛାକୃତ ନୁହେଁ, ଅପସନାଲ ନୁହେଁ, ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର। ଭାରତ କେବେ ମଧ୍ୟ ଗୋଟିଏ ମାର୍ଗରେ ମାନେ ଅନୁପ୍ରାଣିତ ହୋଇନାହିଁ, ବରଂ ଇଏ କ'ଣ କରେ ନା ଭାରତ ତ୍ୟାଗକୁ ନିଜର ଆଦର୍ଶ ମାନେ କି ନାଇଁ, ଏବଂ ଏଇଥିପାଇଁ ହିଁ ଏଗୁଡ଼ାକ ସବୁ ସମ୍ଭବ ହେଉଛି ସେ କହୁଛନ୍ତି। ତ ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ବୈଶିଷ୍ଟ୍ୟ ବୋଲେ ଆମେ କାହା କାହାକୁ ବୁଝେଇବା? କାହିଁକିନା ଇଏ ତ ତ୍ୟାଗୀ, ସେ ତ୍ୟାଗ କରିବ, ଛାଡ଼ିଦେବ ଅନ୍ୟ ଖୁସି ପାଇଁ। ଏବଂ ଆଧ୍ୟାତ୍ମିକତା, ଆଧ୍ୟାତ୍ମିକତା ବୋଲେ କ'ଣ ନା ଭାରତର ଜନସାଧାରଣ ଏହା ଜ୍ଞାତ ହେଇକି ବଢ଼ିଛନ୍ତି ଯେ ନିଜକୁ ଅନ୍ୟକୁ ଖୁସି ଦେଖିକି ନିଜେ ଖୁସି ଅନୁଭବ କରିବେ। ତ ଏଇଟା ହିଁ ଆଧ୍ୟାତ୍ମିକତା। ଆତ୍ମାରେ ଯଦି ଗୋଟେ ମାନେ ଖୁସି ଅନୁଭବ କରିବାକୁ ଆଧ୍ୟାତ୍ମିକତା ବୋଲି କୁହାଯାଏ କି ନାହିଁ। ଭାରତର ବୈଶିଷ୍ଟ୍ୟ, ବୈଶିଷ୍ଟ୍ୟ ଆମେ କାହାକୁ କହିବା ନା ମାନେ ଭାରତର ଏ ଛୋଟ ଛୋଟ ଗୁଣ ଯାହାକୁ ଆମେ କହୁଛେ, ଏଇଟା ହିଁ ତାର ଆଧ୍ୟାତ୍ମିକତା। ସେ ତ୍ୟାଗୀ, ସେ ଭୋଗୀ ନୁହେଁ। କିଏ? ଭାରତ, ହଁ କି ନାହିଁ? ଆଉ ଏଇଟା ହିଁ ତାର ମହାନ ଗୁଣ ବୋଲି ସେ ଲେଖକ ଆମକୁ ଏଠି କହୁଛନ୍ତି। ତ ନେକ୍ସଟ ପାରାଗ୍ରାଫ, ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ଅଲଗା ଅଲଗା ଜାତିମାନଙ୍କର ନାଇଁ କି ସଭ୍ୟତା ଅଲଗା ଅଲଗା, ସେ କହୁଛି ଅଲଗା ଅଲଗା ମାନେ ସଭ୍ୟତାର ଅଲଗା ଅଲଗା ଆଦର୍ଶ। ତ ସେ ଅଲଗା ଅଲଗା ଜାତିର ଅଲଗା ଅଲଗା ଆଦର୍ଶ ହଉନା କାହିଁକି, ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନା। ଏବେ ଆମେ ଯେଉଁଥିପାଇଁ ବି ଉନ୍ନତି କରୁଛେ, ଯାହା ସୃଷ୍ଟି ବି କରୁଛେ, ସେଇଟା କାହା ଉଦ୍ଦେଶ୍ୟରେ କରୁଛେ ନା ମଣିଷ ଉଦ୍ଦେଶ୍ୟରେ ହିଁ କରୁଛେ। ସେ ବିଜ୍ଞାନ ମଣିଷର ହିଁ ଉନ୍ନତି ସାଧନା କରିବା ବା ମଣିଷର କର୍ମଜଞ୍ଜାଳରୁ ତାକୁ ମୁକ୍ତ କରିବା ନିମନ୍ତେ କି ନାଇଁ, ତ ମଣିଷ ଉନ୍ନତି କରିବା ନିମନ୍ତେ ହିଁ ସେ ଯାହା କିଛି ବି ଏବେ ସୃଷ୍ଟି ହେଉଛି। ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଓ ବିରାଟ ସୃଷ୍ଟି ରହସ୍ୟ ଉଦ୍ଘାଟନ ଓ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଓ ତାହା କ'ଣ, ଏହାର ନିରୂପଣ କରିବା ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ଏବେ ଘଟଣା କ'ଣ ହେଉଛି ନା ସେ ଏବେ ମାନେ ଯଦି ସବୁକୁ କଥା ହେବା ନା, ଆଗରେ କ'ଣ ଥିଲା ନା ଅଲଗା ଅଲଗା ସଭ୍ୟତାର ଆଦର୍ଶ ଅଲଗା ଅଲଗା ଥିଲା, ସେମାନେ ଭୋଗ ବିଳାସରେ ମାତୁଥିଲେ, ତାଙ୍କର ଆଦର୍ଶ ହିଁ ଭୋଗ ବୋଲିକି ଥିଲା। କିନ୍ତୁ ଭାରତର ଆଦର୍ଶ ସେମାନଙ୍କଠୁ ଟୋଟାଲି ଅଲଗା ଥିଲା। କିନ୍ତୁ ଏବେ ସର୍ବ ପୃଥିବୀର ଲୋକଙ୍କର ଆଦର୍ଶ କ'ଣ ହେଉଛି ନା ସେମାନେ କେଉଁ ବିଷୟରେ ଏବେ ଜାଣିବାକୁ ଅଧିକ ଚାହୁଁଛନ୍ତି ନା ସେମାନେ ଏବେ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ। ବିଶ୍ୱ ମାନବିକତା ବୋଲେ କ'ଣ ନା ଏବେ ଆମେ ଯେମିତି ଫିଲ୍ କରୁଛୁ ଭାଇ, ଆମ ଭାରତର ସଭ୍ୟତା ଯାହା ଅନୁଭବ କରୁଛୁ, ଏବେ ସେଇ ଅନୁଭବ ଯେମିତି ସବୁ ବିଶ୍ୱ ଅନୁଭବ କରିବ, ବୁଝିଲେ କି ନାହିଁ? ବା ଗୋଟିଏ ଆମେ ଯେଉଁ ଫିଲ୍ କରୁଛେ ଯେ ସେମିତି ସାରା ଦେଶ ବା ସାରା ବିଶ୍ୱ ଯେମିତି ସେ ଏକାକୁ ଅନୁଭବ କରିବ। ଏବଂ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ, ଯେ ଆମ ପୃଥିବୀ କେମିତି ସୃଷ୍ଟି ହେଲା, ଆମର ଜୀବ ବା ପ୍ରାଣୀ କେମିତି ସୃଷ୍ଟି ସମ୍ଭବ ହେଇପାରିଲା ଓ ସେମାନଙ୍କର ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଏବଂ କେଉଁଥିପାଇଁ ଆମେ ଜୀବ ସୃଷ୍ଟି ହେଲେ ଏବଂ ତାହା କ'ଣ, କେଉଁ ଶକ୍ତି ନିହିତ ଅଛି ଏବଂ ତାହା କି ଶକ୍ତି, ତ ଏହାର ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ସବୁ ବିଜ୍ଞାନ କ'ଣ କରୁଛି ନା ଏବେ ସେ ବହୁତ ଟେଷ୍ଟ କରି କରି କ'ଣ ହେଉଛି ନା ଏବେ ସେ ଏକା ଗୋଟେ ବା ଗୋଟିଏ ପଏଣ୍ଟ ଉପରେ ସେ କ'ଣ କରୁଛି, ନିଜର ପଏଣ୍ଟ ଅଫ୍ ଭ୍ୟୁ ବା ନିଜର ସବୁ ସମୟକୁ ସେ ଦେଉଛି ଯେ ପୃଥିବୀ ସୃଷ୍ଟି କେମିତି ହେଲା ଏବଂ କେଉଁ ଶକ୍ତି ପାଇଁ ହେଲା ଏବଂ ସେ କି ଶକ୍ତିଟା। ତ ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶ ବିଶେଷକୁ ସଭ୍ୟତାର ଆଦର୍ଶ ଧରି ନେଉଥିଲେ। ଘଟଣା କ'ଣ ହେଉଛି ନା ଯେତେବେଳେ ବି ଗୋଟେ ଜାତି ମାନେ ଉନ୍ନତି ହେଉଥିଲେ, ତ ସେଇ ଜାତିର ଭିନ୍ନ ଭିନ୍ନ ଲୋକମାନେ ଯେଉଁମାନେ କି ଟିକେ ବୈଜ୍ଞାନିକ ମନୋବୃତ୍ତି ଥିଲା, ସେମାନେ ଏଇ କଥାକୁ କୋଉଟାକୁ ନା ଏ ଯେଉଁ ମହାଶକ୍ତି, ମାନେ ଯେଉଁ ମହାଶକ୍ତି ପାଇଁ ଆମେ ସୃଷ୍ଟି ହେଲେ, ତ ଏଇ ମହାଶକ୍ତିକୁ ସେମାନେ ଆଦର୍ଶ ରୂପରେ ଧରି ନେଉଥିଲେ ଏବଂ ସମସ୍ତେ ସକ୍ସେସ୍ ତ ହେଇନଥିଲେ, ସେମାନେ ଖାଲି ଚେଷ୍ଟା ବି କରି ଚାଲିଥିଲେ। ପୁଣି କୌଣସି କୌଣସି ଜାତି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜ ସଭ୍ୟତାର ଆଦର୍ଶ ଅନ୍ତର୍ଭୁକ୍ତ କରିଥିଲେ ହେଁ ସେମାନଙ୍କର ସାଧନାକୁ ସେମାନେ ଭିନ୍ନ ପଥ ଦେଇ ନିରୂପଣ କରିବାକୁ ଯାଇଥିଲେ। ଘଟଣା କ'ଣ ହେଉଛି ନା ସେ କହିବାକୁ ଚାହୁଁଛନ୍ତି ଲେଖକ ଏଠି ଯେ ଭିନ୍ନ ଭିନ୍ନ ସଭ୍ୟତାର ଭିନ୍ନ ଭିନ୍ନ ଲୋକ ଏ ଯେଉଁ ସୃଷ୍ଟିର ରହସ୍ୟକୁ ଜାଣିବାକୁ ଚେଷ୍ଟା କରୁଥିଲେ। ଆଉ ଏମିତି ବି ହେଇଥିଲା ଯେ ସେମାନେ ଯଦି ବି ପାଇଥିଲେ, କିନ୍ତୁ ସେ ସୃଷ୍ଟିର ରହସ୍ୟକୁ ସେମାନେ ଅଲଗା ଏଙ୍ଗେଲରେ ଦେଖିବାକୁ ଚେଷ୍ଟା କରୁଥିଲେ ଏବଂ ସେମାନେ ଗୋଟେ ତାର ସଠିକ୍ ଆନ୍ସର, ସଠିକ୍ ତଥ୍ୟକୁ ସେମାନେ ପାଇପାରିନଥିଲେ। କେହି ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟିତ ଥିଲେ ଓ କେହି କାର୍ଯ୍ୟରେ ଚେଷ୍ଟିତ ଥିଲେ। ଖାଲି ଚିନ୍ତାରେ ବୋଲେ କ'ଣ ନା ମୁଁ ଚେଷ୍ଟା କରୁଛି କେମିତି ପୃଥିବୀ ସୃଷ୍ଟି ହେଲା, ଏମିତି ଖାଲି ଚିନ୍ତିତ ବସିକି ଚିନ୍ତା କରିବାଟା। ଏବଂ କେତେଜଣ କାର୍ଯ୍ୟରେ ସେମାନେ କେତେଜଣ ପରିଶ୍ରମ କରୁଥିଲେ ଯେ ପୃଥିବୀ ସୃଷ୍ଟି କେମିତି ହେଲା, ଏଇ ତଥ୍ୟକୁ ସେମାନେ ବାହାର କରୁଥିଲେ। ଠିକ୍ ଅଛି। ଏବଂ ସେମାନଙ୍କ ମଧ୍ୟରୁ କେତେକ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିବାର ପ୍ରକାଶ କରନ୍ତି ଏବଂ କେତେଜଣ କହନ୍ତି ଯେ ନା ଆମେ ତାର ତଥ୍ୟ ବା ତାର ସିକ୍ରେଟଟା ଏ ଯାଇ ପାଇଛୁ, ଟିକେ ଟିକେ ପାଇଛୁ ବୋଲି ସେ କହୁଛନ୍ତି। ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟସ୍ଥଳ ପାଇଅଛନ୍ତି, ବ୍ରହ୍ମାଣ୍ଡ ସୃଷ୍ଟି ହେବାର ରହସ୍ୟ ପାଇଅଛନ୍ତି ବୋଲି କେଉଁମାନେ କହନ୍ତି? ହିନ୍ଦୁମାନେ କହନ୍ତି। ତ ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ ତାହା ମାନବ ନିରୂପଣ କରିପାରେ। ସେହି ପଥରେ ଗଲେ ପ୍ରଥମରେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ନ ହେଲେ ହେଁ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତ ସ୍ପଷ୍ଟ ପ୍ରତିଭାତ ହେବ। ଘଟଣା କ'ଣ କହୁଛନ୍ତି ଲେଖକ ଏଇଠି ଏକମତ ନାହାନ୍ତି ଯେ ସୃଷ୍ଟିର ରହସ୍ୟ ସେ ହିନ୍ଦୁମାନେ ପାଇଛନ୍ତି। ସେ ନିଜର ଏଇଟା ମତ ଦେଉଛନ୍ତି ଯେ ଯଦି ଆମେ ତାଙ୍କର, ଯଦି ସେମାନେ କହୁଛନ୍ତି ଆମେ ଲକ୍ଷ୍ୟସ୍ଥଳ ପାଇଛୁ, ତ ହେଲେ ବି ତ ତାଙ୍କର ଯେଉଁ ଦର୍ଶନ ଶାସ୍ତ୍ର, ତାଙ୍କର ଯେଉଁ ଫିଲୋସଫି ଯାହା ବି ଲେଖା ହେଇଛି, ଯାହା ବି ସେମାନେ ପ୍ରମାଣ ସ୍ୱରୂପ ଦେଖିବାକୁ ଚାହୁଁଛନ୍ତି, ତାଙ୍କର ସେଇ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ ତାହା ମାନବ ନିରୂପଣ କରିପାରେ କି ନାହିଁ, କାହିଁକି ପୃଥିବୀର ଏଇ ଯେଉଁ ଶକ୍ତି ନିହିତ ଅଛି ଏବଂ ଏ ଶକ୍ତିକୁ ମାନେ ମଣିଷ କ'ଣ ନା ମାପିପାରେ କି ନାହିଁ, ଦେଖେଇ ପାରେ କି ନାହିଁ, ସେହି ପଥରେ ଗଲେ ହିଁ ହଁ କି ନାହିଁ ମଣିଷମାନେ ଜାଣିବେ ଯେ ଏଇ ସତ ନା ମିଛ ବୋଲିକି। ଠିକ୍ ଅଛି। ତ ଏହାର ସାଧନ ପାଇଁ ଶାରୀରିକ ମାନସିକ ଉନ୍ନତି ସର୍ବାଧ୍ୟ କରଣୀୟ। ତ ଇଏ କ'ଣ ହେଉଛି ନା ଏହାର ସାଧନ କେଉଁଟା ନା ଯେଉଁ ଶକ୍ତି ଅଛି, ଯେଉଁ ଶକ୍ତିଟା ନିହିତ ଅଛି, ଏଇଥିପାଇଁ ଆମର ଶାରୀରିକ ମାନସିକ ଉନ୍ନତି ପ୍ରଥମେ କରିବା ଦରକାର। ଯେ ଶାରୀରିକ ଏବଂ ମାନସିକ ସ୍ତରରେ ମନୁଷ୍ୟ କ'ଣ ନା ଉନ୍ନତି ହେଇଥିବା ଦରକାର, ତେବେ ଯାଇ କ'ଣ କରିବା ଆମର ଏଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ନହେଲେ କେବେ ହିଁ ହେଇପାରିବ ନାହିଁ। କାହିଁକିନା ପୃଥିବୀର ସୃଷ୍ଟିର ରହସ୍ୟ କାଢ଼ିବାଟା ଏତେ ଛୋଟ କଥା ନୁହେଁ, ସେ କହିବା କଥା। ଏହା କେବଳ ଶିକ୍ଷା, ସଂଯମ ଏବଂ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। କେଉଁଟା? ଏ ଯେଉଁ ପୃଥିବୀ ବା ବ୍ରହ୍ମାଣ୍ଡ ସୃଷ୍ଟି ହେବାର ରହସ୍ୟ କେତେବେଳେ କାଢ଼ିପାରିବା ନା ଯଦି ଆମର ଶିକ୍ଷା, ସଂଯମ ଏବଂ ବ୍ରହ୍ମଚର୍ଯ୍ୟ ସଫଳ ହେବା। ଠିକ୍ ଅଛି। ଆଉ ଏଇ ତିନିଟା ଯେତେବେଳେ ଷ୍ଟ୍ରଙ୍ଗ ହେବ ଗୋଟେ ସଭ୍ୟତାର, ତ ସେଇ ସଭ୍ୟତା ହିଁ କ'ଣ କରିବ, ଏତେ ଦୃଢ଼ ରହସ୍ୟକୁ କାଢ଼ିକି ଲୋକାଭିମୁଖୀ କରିପାରିବ। ଏହାର ମୂଳରେ କଠୋର ସାଧନା ଦରକାର।
କେଉଁଥିପାଇଁ ନା ଏଇଥିପାଇଁ କଠୋର ସାଧନା ଦରକାର। ଆଉ ଏ ଯାକ ଯଦି ସଫଳ ହେଲା ତ ଆମେ କ'ଣ ନା ୟାର ଯେଉଁ ପୃଥିବୀର ସୃଷ୍ଟି ବା ଯେଉଁ ଆମର ଲକ୍ଷ୍ୟ ଅଛି, ଏ ଲକ୍ଷ୍ୟକୁ ପାଇବାରେ ଆମର ଏତେ କଷ୍ଟ କରିବାକୁ ପଡ଼ିବ ନାହିଁ। କିନ୍ତୁ ଏଇ ତିନିଟା ପାଇଁ ଆମକୁ ବହୁତ କଠୋର ସାଧନା ଦରକାର, କାହିଁକିନା ଏଇଗୁଡ଼ାକୁ ଏତେ ସହଜରେ ଲାଭ କରିହୁଏ ନାହିଁ। ଏହାରି ମୂଳରେ କଠୋର ସାଧନା ଦରକାର। ତ ସେମାନଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ହେଁ, ଯେଉଁ ହିନ୍ଦୁମାନେ ନୁହଁ କି, ତ ତାହାର ବିଲୋପ ସାଧନା କଲେ ସଭ୍ୟତାର ଜାତି। ସଭ୍ୟତାର ଜାତି କ'ଣ କଲେ ନା ବିଲୋପ। ବିଲୋପ ବୋଲେ କ'ଣ ନା ଯିଏକି ଲୋପ କରେ କି ନାଇଁ, ତ ସେମାନଙ୍କ ସଭ୍ୟତା କ'ଣ କଲେ ନା ସେଇଟା ଜାତି ଲୋପ ହେଲା ବୋଲି ସେ କହିବା କଥା। ତ ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିନଥିଲେ, ତାହା ସେ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଥିଲା। ସେ କହିବା କଥା ଯେ ଭାରତୀୟମାନେ ସେଇ ମହାଶକ୍ତିର ରହସ୍ୟକୁ ସେମାନେ ଜାଣିପାରିଥିଲେ, ଖୋଜିକି ରଖିପାରିଥିଲେ, କିନ୍ତୁ ସେଇଟା କ'ଣ ହେଇଛି ନା ଏବେ ନଷ୍ଟ ହେଇଯାଇଛି। କାହିଁକି ନା ଏବେ କ'ଣ ହେଇଛି ନା ବାହାର ଶକ୍ତି କୁଆଡ଼େ ଗଲା, ବାହାରୁ କେହି ହସ୍ତକ୍ଷେପ କରିନଥିଲେ ସେ ପର୍ଯ୍ୟନ୍ତ ତାହା ଠିକ୍ ଠାକ୍ ଥିଲା, ଅକ୍ଷୁଣ୍ଣ ବା ଖଣ୍ଡିଆ ହେଇନଥିଲା। ଅନ୍ୟ ଜାତିମାନେ ମଧ୍ୟ ସେହିପରି ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣ କରିବାକୁ ଚେଷ୍ଟିତ ହେଇଥାନ୍ତି। ଘଟଣା କ'ଣ ହେଲା ନା ଯଦି ସେଇଟା ନଷ୍ଟ ହେଇନଥାନ୍ତା, ସେଇଟା କେହି ଚୋରି ନଥାନ୍ତେ, ଖାଲି ସେମାନେ ଖାଲି ଜାଣିଥାନ୍ତେ, ତ ସେଇ ତଥ୍ୟକୁ ଜାଣିବା ପାଇଁ ଅନ୍ୟ ସଭ୍ୟତା ମଧ୍ୟ କ'ଣ ନା ପାଗଳ ହେଇକି ତା ପଛରେ ଧାଇଁଥାନ୍ତା। ମାତ୍ର ଆମ୍ଭେମାନେ ବର୍ତ୍ତମାନ ଏପରି ଏକ ପରିସ୍ଥିତିରେ ଉପସ୍ଥିତ ପହଞ୍ଚିଛୁ ଯେ କାର୍ଯ୍ୟରେ ସେହି ସବୁ ସାଧନ କରି ତାହାର ଯଥାର୍ଥତା ଅନୁପାଦନ ବା ପ୍ରତିପାଦନ କରିବା ଅସମ୍ଭବ ହୋଇପଡ଼ିଛି। ଘଟଣା କ'ଣ ହେଇଛି ନା ଆମେ ଏବେ ଏମିତି ଏକ ସ୍ଥିତିରେ ପହଞ୍ଚିଛୁ ଯେତେବେଳେ କି ସବୁ କାର୍ଯ୍ୟ ଛାଡ଼ିକି ତା ପଛରେ ଲାଗିକି ବି ତାକୁ ସକ୍ସେସ୍ କରିବାଟା କାଠିକର ପାଠ ହେଇଯାଉଛି। ତେଣୁ ସେହି ସବୁ ସଭ୍ୟତା ପ୍ରଦର୍ଶିତ ପଥ ବିଷୟରେ ଆମ୍ଭମାନଙ୍କର ମତ ଯଥାଯଥ ଭାବରେ ଦିଆଯାଇ ନପାରେ। ତ ଯେହେତୁ ଆମେ ନହେବା ପରିସ୍ଥିତିରେ ପହଞ୍ଚିଛୁ ବା ଭାରତ ଏବେ ଆକ୍ଚୁଆଲି ଆମ ସଭ୍ୟତା, ଭାରତ ଏଠି ନାଁ ଆସିବ ନାହିଁ, ସଭ୍ୟତା ହିଁ ଆସିବ ଗୋଟେ ଶବ୍ଦରେ। ତ ସେ ଶବ୍ଦ କ'ଣ କରୁଛି, ସେହି ସବୁ ସାଧନ କରି ତାହାର ଯଥାର୍ଥତା ପ୍ରତିପାଦନ କରିବା ଅସମ୍ଭବ ହୋଇପଡ଼ୁଛି। ଯଥାର୍ଥତା ବୋଲେ କ'ଣ, ତାହା ଯେ ଠିକ୍ হয় କି ନାହିଁ ତାକୁ ପ୍ରୁଫ୍ କରିକି ଦେଖାଇବାଟା ଏବେ ଅସମ୍ଭବ ହୋଇପଡ଼ିଛି। ତେଣୁ ସେଇ ସବୁ ସଭ୍ୟତା ପ୍ରଦର୍ଶିତ ପଥ ବିଷୟରେ ଆମ୍ଭମାନଙ୍କର ମତ ଯଥାଯଥ ଉପରେ ମାନେ ଭାବରେ ଦିଆଯାଇ ଆମେ ବି ଦେଇ ହିଁ ନପାରୁ, ସେ କଥା ସେ କହୁଛନ୍ତି। ବର୍ତ୍ତମାନ ଆଧୁନିକ ସଭ୍ୟତା ବିଷୟ ଆଲୋଚନା କରାଯାଉ। ଏବେର ବିଷୟ ଆଗ ତ ପ୍ରାଚୀନ ସେଇଟା ଗ୍ରୀସ୍ ଆଉ କଥା ସେ କହୁଥିଲା, କିନ୍ତୁ ଏବେ ଆଧୁନିକ ସଭ୍ୟତା ଯଦି କଥା ହେବା ତ ଏହାର ଲକ୍ଷ୍ୟ ଆମ୍ଭେମାନେ ପୂର୍ବେ କହିଥାଉ ଆକ୍ଚୁଆଲି ଥାଇ ବୋଲି ସେ ତାଙ୍କ ଲାଙ୍ଗୁଏଜରେ ଲେଖିଥିଲେ, ଏବେର କଥା ନାହିଁ ନା ଯେହେତୁ। ତ ବର୍ତ୍ତମାନ ଏହାର ପଥ କ'ଣ ଦେଖାଯାଉ। ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମ୍ଭମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରି ନାହୁଁ, କାହିଁକିନା ଆମ ଆଦର୍ଶ ଯାହାକୁ ବୋଲି ଭାବୁଛୁ ସେ ଆଦର୍ଶ ରୂପରେ ଆମେ ପହଞ୍ଚିନୁ, କାହିଁକିନା ଆମର ବିଜ୍ଞାନ ଏପର୍ଯ୍ୟନ୍ତ ସଫଳ ହେଇପାରିନାହିଁ ଭଲସେ। ତ ସେ ପଥରେ କେତେ ବାଟ ଯେ ଆସିଛୁ ତାହା କିଛି ମାତ୍ର ନିର୍ଭର ହୋଇପାରେ। ହଁ, କହିପାରିବା ଯେ ଆମେ ବିଜ୍ଞାନର କିଛି ଷ୍ଟେପ୍ସ ଆଗକୁ ଆସିଛୁ, କିନ୍ତୁ ସେ ପର୍ଯ୍ୟନ୍ତ ବା ଆମର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିନାହୁଁ। ଅନ୍ୟାନ୍ୟ ସଭ୍ୟତାମାନଙ୍କ ପରି ଏହାର ମୂଳ ବା ଏହାର ଲକ୍ଷ୍ୟ ସ୍ଥଳରେ ଉପସ୍ଥିତ ହେବାକୁ ବହୁ ସମୟ ଦରକାର ବୋଲି ଅନୁମାନ କରାଯାଉଅଛି। ଏବେ ଅନ୍ୟ ସଭ୍ୟତା ଯେତିକି ବିଜ୍ଞାନର ଉଚ୍ଚ ଶିଖର ଜାଗାରେ ପହଞ୍ଚିଛି, ଭାରତକୁ ବି ମଧ୍ୟ ସେଇ ଜାଗାକୁ ପହଞ୍ଚିବା ପାଇଁ ବହୁତ ସମୟ ଲାଗିଯିବ। ମାନେ ବହୁତ ସମୟ ଲାଗିଯିବ ଆମକୁ, କାହିଁକିନା ଆମେ ବହୁତ ତଳେ ନହେଲେ ବି କିଛି ଷ୍ଟେପ୍ସ ତ ଉଠିଛୁ, କିନ୍ତୁ ଅନ୍ୟ ସଭ୍ୟତା ସହିତ ସମକକ୍ଷ ହେବା ପାଇଁ ଆମକୁ ବହୁତ ବର୍ଷ ବି ଲାଗିଯାଇପାରେ। ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ତ୍ତରେ ନିହିତ ଅଛି। ଆମେ ପହଞ୍ଚିବୁ କି ନାହିଁ, ଯଦି ପହଞ୍ଚିବୁ କେବେ ପହଞ୍ଚିବୁ, ଏ କଥା କ'ଣ ନା ଭବିଷ୍ୟତରେ ହିଁ ଜଣା ପଡ଼ିବ। ଗର୍ଭ ବୋଲେ କ'ଣ ତାଙ୍କଠାରେ ହିଁ ଷ୍ଟୋର ହେଇକି ଅଛି। ଆକ୍ଚୁଆଲି ଗର୍ଭ ବୋଲେ ଭବିଷ୍ୟତ ଗର୍ଭରେ ନିହିତ, ସେଇଟା କହି କିଏ ପାରିବେ ନାହିଁ, ସମୟ ଆସିଲେ ହିଁ ଜଣାପଡ଼ିବ। ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ହଁ କି ନାହିଁ, ସତ କଥା। ତ ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ ବିଜ୍ଞାନକୁ ହିଁ ଅବଲମ୍ବନ କରିଥାଉ, କାହିଁକିନା ଆମେ ସେ ପର୍ଯ୍ୟନ୍ତ ଉଠିବା ଯେଉଁ ପର୍ଯ୍ୟନ୍ତ ଆମକୁ ବିଜ୍ଞାନ ସହାୟ ହେବ। ଯଦି ବିଜ୍ଞାନ ରହିବ ନାହିଁ ଆମେ କେବେ ହିଁ ଉଠିପାରିବା ନାହିଁ, ସେ କଥା ସେ କହୁଛନ୍ତି।
ଦେଖନ୍ତୁ, ଏ ପାଠଟା ଏତେ ଡିଫିକଲ୍ଟ ଲାଗେ ଆକ୍ଚୁଆଲି ଦଶମ ପାଇଁ। ଏଇଟା ବହୁତ ଡିଫିକଲ୍ଟ ପାଠଟା ଯେ ସହଜରେ ବୁଝା ପଡ଼ିବନି ପାଠ ଆମକୁ କ'ଣ କହିବାକୁ ଚାହୁଁଛି, କେଉଁଠୁ ତାର ଅଗମୂଳ ଧରି ହେବ ନାହିଁ। କିନ୍ତୁ ଏତିକି କଥା ଯେ ବେସିକ୍ ମାନେ ଏଇଠି ଖାଲି ବିଜ୍ଞାନ ଏବଂ ସଭ୍ୟତା କହିଲା ଏବଂ ଏଇଟା ଆଧୁନିକ ସଭ୍ୟତା ଏବଂ ମଡ଼ର୍ଣ୍ଣ ସଭ୍ୟତା ଭିତରେ କମ୍ପାରିଜନ୍ ଚାଲିଛି ଏବଂ କେଉଁ ସଭ୍ୟତାର ଆଦର୍ଶ କ'ଣ ଥିଲା, ଭାରତର ଆଦର୍ଶ କ'ଣ ଥିଲା, ପୃଥିବୀର ଆଦର୍ଶ କ'ଣ ଥିଲା ଏବଂ ଭାରତର ଆଦର୍ଶ କ'ଣ କହୁଛି କି ନାହିଁ, ବା ଭାରତର ସଭ୍ୟତାର ଆଦର୍ଶ କ'ଣ ଥିଲା, ଏ କଥାକୁ ହିଁ ଆମେ ଯଦି ସିମ୍ପ୍ଲିଫାଏ କରିକି ବୁଝିବା ତେବେ ହିଁ ଆମକୁ ବୁଝା ପଡ଼ିବ। ଖାଲି ଟୋଟାଲ ପାଠକୁ ପଢ଼ିଲେ କିଛି ବୁଝା ପଡ଼ିବ ନାହିଁ। ତ ତେବେ ବିଜ୍ଞାନ ଆମ୍ଭମାନଙ୍କର ଅବଲମ୍ବନ ଥିବା ସ୍ଥଳେ ତାହା କ'ଣ ଓ ତତ୍ ସାହାଯ୍ୟରେ ଆମ୍ଭେମାନେ କିପରି ଅଗ୍ରସର ହେଇଥାଉ ଓ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ତାହା ଜାଣିବା ପାଇଁ ଆମ୍ଭମାନଙ୍କର ଚେଷ୍ଟା ଅନବରତ ଲାଗି ରହିଛି। ଆକ୍ଚୁଆଲି ଆମେ ବି କଣ୍ଟିନ୍ୟୁସଲି ଆମର ଚେଷ୍ଟାକୁ ଜାରି ରଖିଛୁ ଯେ ଯେଉଁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବାନି ଆଗକୁ ଯାଇପାରିବା ନାହିଁ। ସେଥିପାଇଁ ମାନେ ପ୍ରୋଗ୍ରେସ୍ ଚାଲିଛି। ବିଜ୍ଞାନକୁ ବ୍ୟାପକ ଅର୍ଥରେ ବ୍ୟବହାର କଲେ ଆମ୍ଭେମାନେ ଜାଣୁ ଯେ କୌଣସି ବିଷୟରେ ସାମ୍ୟକ ଜ୍ଞାନକୁ ହିଁ ବିଜ୍ଞାନ କହିଥାନ୍ତି। ଘଟଣା କ'ଣ ଅଛି, ଆମର ସାଇନ୍ସର ଗୋଟେ ଡେଫିନେସନ୍ ଅଛି, ସଂଜ୍ଞା ଅଛି। ଆମେ ବିଜ୍ଞାନ କାହାକୁ କହିବା ଯେ କୌଣସି ଜିନିଷରେ ତନ ତନ ପରୀକ୍ଷା କରିବା ଗୁଣଟାକୁ ହିଁ ବିଜ୍ଞାନ କହିବା, ଅନ୍ୟ କିଛି ନାହିଁ। ଯଦି ଭାବିନି ମୁଁ ପେନ୍ ଲେଖୁଛି କେମିତି, ନିବ୍ କ'ଣ, ଶିରା କେମିତି ପ୍ରସ୍ତୁତ ହେଉଛି, ତ ଏ ଟୋଟାଲି ବିଷୟକୁ ଯଦି ମୁଁ ତନ ତନ କରିକି ଜାଣିବା ପାଇଁ ଚେଷ୍ଟା କଲି ଛୋଟ ଛୋଟ ଜିନିଷ ଗୁଡ଼ାକକୁ ବି, ତ ସେହି ଗୁଣକୁ ହିଁ ବିଜ୍ଞାନ କୁହାଯାଏ। ଏବଂ ତାକୁ ଯଦି ପ୍ରମାଣ କରିବା ପାଇଁ ମୁଁ କ'ଣ ଜିନିଷ ତିଆରିଲି, ସେଇଟା ତ ମୋର ବିଜ୍ଞାନ ବଳରେ ହିଁ ତିଆରି ହେଲା ବୋଲି କୁହାଯିବ କି ନାହିଁ? ସେଇଟା ସେ କହିବାକୁ ଏଠି ପଡ଼ିଲା। ତ ମାତ୍ର ସାଧାରଣତଃ ଜଡ଼ ଓ ଜଡ଼ ବୋଲେ କ'ଣ କଠିନ, ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ। ଘଟଣା କ'ଣ ହେଉଛି, ଜଡ଼ ଜୀବନ୍ତ ବିଷୟରେ ସୁସମ୍ବନ୍ଧ, ସୁସମ୍ବନ୍ଧ ବୋଲେ କ'ଣ ନା ଗୁଡ୍ ରିଲେସନ୍, ତାଙ୍କ ଜଡ଼ ଆଉ ଜୀବନ୍ତ ବିଷୟରେ କ'ଣ ହେଇଥିବା ଦରକାର ନା ମାନେ ଗୋଟେ ତାଙ୍କର ଜଡ଼ ଏବଂ ଜୀବନ୍ତ ବସ୍ତୁ ଉପରେ ତାଙ୍କର ସମ୍ପର୍କ ଥିବା ଦରକାର କି ନାହିଁ। ତ ଏଇ ଯଦି ଜଡ଼ ଜିନିଷ ଉପରେ ଆମେ ଜାଣିବାକୁ ଚେଷ୍ଟା କରୁଛେ ଆଉ ଜୀବନ୍ତ ବିଷୟକୁ ବି ଯଦି ଜାଣିବାକୁ ଚେଷ୍ଟା କରୁଛେ, ଏଇ ଜାଣିବାକୁ ଚେଷ୍ଟା କରିବା ଗୁଣକୁ ହିଁ ଆମେ କ'ଣ କହିଲେ ନା ବିଜ୍ଞାନ ବୋଲି କହିଲେ। ତ ଏଣୁ ସାଧାରଣ ବ୍ୟବହୃତ ଅର୍ଥ ଯାହା, ବ୍ୟାପକ ଅର୍ଥେ ମଧ୍ୟ ତାହା ହିଁ ବୁଝାଇଥାଏ। କାହିଁକି ନା ଜଡ଼ ଏବଂ ଜୀବନ୍ତ ବିଷୟ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥକୁ ତନ୍ମଧ୍ୟରେ ଏକତ୍ର କରାଗଲା। ଘଟଣା କ'ଣ ହେଲା, ଯଦି ବିଜ୍ଞାନ କାହାକୁ କୁହାଯାଉଛି ତ ଏ ଗୋଟେ ଜଡ଼ ବସ୍ତୁ ଆଉ ଗୋଟେ ଜୀବନ୍ତ ବସ୍ତୁ, କାହିଁକିନା ପୃଥିବୀ ଏ ଦୁଇଟା ବସ୍ତୁ ଉପରେ ହିଁ ନିର୍ଭର କରେ। ପୃଥିବୀରେ ଦୁଇ ପ୍ରକାର ଜିନିଷ ଅଛନ୍ତି, କିଛି ଜଡ଼ ବସ୍ତୁ ଆଉ କିଛି ଜୀବନ୍ତ ବସ୍ତୁ କି ନାହିଁ, ଏବଂ ଏହାକୁ ନେଇକି ହିଁ ଆମର ବିଶ୍ୱ ବ୍ରହ୍ମାଣ୍ଡ ହେଇଛି। ତ କୁହାଗଲା ନା ଏକତ୍ର କରାଗଲା, ପୃଥିବୀରେ ଦୁଇଟା ଜିନିଷ ହିଁ ଅଛନ୍ତି। ଏଣୁ ଏମାନଙ୍କର ବିଭିନ୍ନ ବିଭାବ ବିଷୟରେ ଜ୍ଞାନ ହେବା ଯାହା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ଲାଭ ହେବା ତାହା। ଯଦି ତମେ ଜାଣିଲ ନା ବ୍ରହ୍ମାଣ୍ଡ କ'ଣ, ସରି ଆମର ଜଡ଼ ପଦାର୍ଥ କ'ଣ ଏବଂ ଜୀବନ୍ତ ପଦାର୍ଥ କ'ଣ, ତ ବିଶ୍ୱ ଯେହେତୁ ୟାକୁ ଉପରେ ନେଇକି ତିଆରି ହେଇଛି, ତ ଯଦି ତମେ ୟାକୁ ଜାଣିଲ ଏବଂ ୟାକୁ ଯଦି ଜାଣିଲ, ତ ତମେ ଭାବିଲ ଏଇଟା ସାଇନ୍ସ, ତମେ ଭଲସେ ଜାଣିପାରିଲ। ସୁତରାଂ ଆମ୍ଭମାନଙ୍କର କଳାବିଦ୍ୟା, ଦର୍ଶନ, ମନସ୍ତତ୍ଵ, ସାଇକୋଲୋଜି, ଇତିହାସ, ହିଷ୍ଟ୍ରି ପ୍ରଭୃତି ଯାହାକୁ ସାଧାରଣ ଲୋକେ ବିଜ୍ଞାନ ବୋଲି ଭାବି ନଥାନ୍ତି, ସେ ପ୍ରତ୍ୟେକ ବିଜ୍ଞାନର ଅନ୍ତର୍ଗତ। ଘଟଣା କ'ଣ ଅଛି ଆକ୍ଚୁଆଲି କ'ଣ ନା ସାଇକୋଲୋଜିକୁ କଳାବିଦ୍ୟା, ଆମର ଯେଉଁ ନାଚ ଗୀତ, ମାର୍ଶାଲ ଆର୍ଟସ, ଏଗୁଡ଼ାକ ଯେତିକି ଆର୍ଟ ଯେଉଁ ତିଆରି କରିବାଟା, ମୂର୍ତ୍ତି ଗଢ଼ିବାଟା, ଏହାକୁ କଳାବିଦ୍ୟା ବୋଲି କୁହନ୍ତି, ନାଚ ଗୀତ ଗୁଡ଼ାକ। ଏବଂ ଦର୍ଶନ, ଏଇଟା ଦର୍ଶନ ବୋଲେ କ'ଣ ଫିଲୋସଫି, ମନସ୍ତତ୍ଵ ଆମର ସାଇକୋଲୋଜି, ଇତିହାସ ଆମର ଇତିହାସ। ଏମାନେ କ'ଣ ନା ବିଜ୍ଞାନ କେବେ ଯାଆନ୍ତି ନାହିଁ, ହଁ କି ନାହିଁ? ଏମାନଙ୍କୁ ସାଇନ୍ସ ଷ୍ଟ୍ରିମ୍ରେ ଏଗୁଡ଼ାକ ନଥାଏ ସବଜେକ୍ଟ ଗୁଡ଼ାକ, ଏମାନଙ୍କୁ ଇତିହାସରେ ଜାଗା ଦିଆଯାଏ ନାହିଁ। ତଥାପି ଏମାନେ କ'ଣ ନା ପ୍ରତ୍ୟେକ ବିଜ୍ଞାନର ଗୋଟେ ଗୋଟେ ପାର୍ଟସ୍ କି ନାହିଁ। ତ ଏମାନେ କାହିଁକି ନା ଏମାନେ ମଧ୍ୟ ଆମକୁ ଆଗକୁ ନେବାରେ ବହୁତ ସାହାଯ୍ୟ କରିବେ। ଯଦି ଇତିହାସ ନାହିଁ, ଆମ ସୃଷ୍ଟିର ରହସ୍ୟକୁ ବୁଝିପାରିବା ନାହିଁ। ଆଉ ଯଦି କିଛି ସାଇକୋଲୋଜି ଆମର ଯଦି ନାହିଁ, ତ ଆମେ ଜଣଙ୍କଠୁ ଆମର ଚିନ୍ତା ଶକ୍ତି ଲାଭ ହେଇଯିବ, ଲୋପ ହେଇଯିବ। ଆଉ ଯଦି ଦର୍ଶନ, ଦର୍ଶନ ବୋଲେ କ'ଣ ଆମର ଫିଲୋସଫି, ଯେଉଁ କିଏ କେଉଁ ମତ ଦେଇଥିଲେ ତାକୁ ବି ଆମେ ଫଲୋ କରିବାକୁ ପଡ଼ିବ। ଏବଂ କଳାବିଦ୍ୟା ଯଦି ସେତିକି ବି ଟ୍ୟାଲେଣ୍ଟ ନାହିଁ, ତ ଆମେ ବିଜ୍ଞାନରେ ପହଞ୍ଚି ପାରିବା ନାହିଁ କି ନାହିଁ। ଯଦି ବି ଏଗୁଡ଼ାକୁ ଆମେ ବିଜ୍ଞାନର ଅନ୍ତର୍ଭୁକ୍ତ କରିନେ, ତଥାପି ଏମାନେ ଗୋଟେ ଗୋଟେ ବିଜ୍ଞାନର ପାର୍ଟସ୍ ବୋଲେ ଆମେ ବୁଝିବା, ଠିକ୍ ଅଛି। ତ I Hope ଏ ଭିଡ଼ିଓଟି ଭଲସେ ବୁଝା ପଡ଼ିଥିବ ଏବଂ ୟା ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା କି ଏଠୁ ତଳକୁ, ଠିକ୍ ଅଛି। ତ ଏଇଟା ହେଉଛି ଆମର କ'ଣ ନା ବିଜ୍ଞାନ ଓ ସଭ୍ୟତା, ସଭ୍ୟତା ବିଜ୍ଞାନ ଫାଷ୍ଟ ଭିଡ଼ିଓଟା, ଏବଂ ଶେଷ ପର୍ଯ୍ୟନ୍ତ ପାଇବାକୁ ୟାର ସେକେଣ୍ଡ ପାର୍ଟକୁ ଦେଖିବାକୁ ଅନୁରୋଧ। Thank you, thank you so much.